ବଲାଙ୍ଗୀରବାସୀଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛି ବଲାଙ୍ଗୀରର Kalinga Institute of Social Science ବା କିସ୍ କ୍ୟାମ୍ପସ୍। ଗତବର୍ଷ ଲୋକାର୍ପିତ ହୋଇଥିବା କ୍ୟାମ୍ପସରେ ଶିକ୍ଷାଦାନ ଆରମ୍ଭ ହୋଇନାହିଁ, କିନ୍ତୁ ଏହା ଅନେକ ଲୋକଙ୍କୁ ନୂଆ ଜୀବନ ଦେବାର ପାଲଟିଛି ମାଧ୍ୟମ। କରୋନାର ଘନଘଟା ମଧ୍ୟରେ ଏହା କୋଭିଡ ଡାକ୍ତରଖାନାରେ ପରିଣତ ହୋଇ ସେବା ଯୋଗାଇଥିଲା। ସାନିଟାଇଜ ହୋଇ ପୁରା ପ୍ରସ୍ତୁତ ହେବା ପରେ ଭ୍ରାମ୍ୟମାଣ ରେଳ ଡାକ୍ତରଖାନାରେ ରୋଗୀଙ୍କୁ ଆଶ୍ରୟ ଦେଇଛି। ଦେଖିବା ଏ ରିପୋର୍ଟ।
ବଲାଙ୍ଗୀରରେ Kalinga Institute of Social Science ବା କିସ୍ର କ୍ୟାମ୍ପସ୍ ଆଜି ଏହା ବଲାଙ୍ଗୀରର ଜନଜୀବନ ସହ ଜଡ଼ିତ। ଗତବର୍ଷ ଫେବୃଆରୀ 15ରେ ଏହି କ୍ୟାମ୍ପସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ, ଯାହା ଆଜି ବଲାଙ୍ଗୀର ଇତିହାସରେ ଯୋଡ଼ି ହୋଇ ରହିଛି। କୋଭିଡ ପାଇଁ ସ୍କୁଲ ଖୋଲି ନଥିଲେ ବି ବଲାଙ୍ଗୀରବାସୀଙ୍କ ଜନସୁରକ୍ଷା ପାଇଁ କିସ୍ କ୍ୟାମ୍ପସ୍ ସାଜିଥିଲା କୋଭିଡ ଡାକ୍ତରଖାନା। ଅନେକ ଅମୂଲ୍ୟ ଜୀବନ ବଞ୍ଚାଇଥିଲା। ଆଉ ଏହାପରେ କ୍ୟାମ୍ପସକୁ ସାନିଟାଇଜ୍ କରି ପୁଣି ଏବେ ଭ୍ରାମ୍ୟମାଣ ରେଳ ଡାକ୍ତରଖାନାର ରୋଗୀଙ୍କୁ ଆଶ୍ରୟ ଦିଆଯାଇଛି। ରୋଗୀମାନେ କିସ୍ କ୍ୟାମ୍ପସରେ ରହି ଆରୋଗ୍ୟ ଲାଭ କରିଛନ୍ତି।
ଆମ ରେଲ ଷ୍ଟେସନ ତ ପହଲା କହିଲେ ଆଜ୍ଞା, ସେନେ ଆଉ ଏଇନା ଆସିକିରି କ୍ୟାମ୍ପସ୍ ଭିତରେ ଅଛନ୍ତି, ଭଲ ବଢ଼ିଆ ସୁବିଧା ଅଛି। ଏଇନା ସବୁ ସଫା ସୁଫା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ
ମୋର ହଜବେଣ୍ଡକେ ଆଣିକରି ଆସିଛୁଁ, ତାଙ୍କର ଆଖି ଖରାପ ଥିଲା ଆରୁ ସେଟା ଆସିକରି ଆମେ ରେଲୱେ ଷ୍ଟେସନ୍ ଅପରେସନ୍ କରାଲୁ। ଅପରେସନ୍ ପରେ ଆମକୁ 2 ବଜେ ଆଣିଲେ କିମ୍ସ କ୍ୟାମ୍ପସ୍କେ। ତାପରେ ଏଠାନେ ଆମକୁ ସବୁ ସୁବିଧା କରିଦେଲେ, ବେଡ଼୍ ଫେଡ଼୍ ଦେଲେ ଆର୍ ରହିବାର୍ ଲାଗି, ଆର୍ ଆମେ ଏଠାନେ ରହିଲୁ ଆରୁ ଇ ପରିବେଶ ବି ଭଲ ଲାଗୁଛେ।
ବଲାଙ୍ଗୀର ଜିଲ୍ଲାକୁ ରୋଗୀ ସେବା ପାଇଁ ଆସିଲା ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ବା ଭ୍ରାମ୍ୟମାଣ ରେଳ ଡାକ୍ତରଖାନା। ଏହାକୁ ସହଯୋଗର ହାତ ବଢ଼ାଇଲା କିସ୍ ଅନୁଷ୍ଠାନ। ସମସ୍ତ ରୋଗୀଙ୍କୁ କ୍ୟାମ୍ପସରେ ଆଶ୍ରୟ ଦେବା ସହ ଜିଲ୍ଲା ପାଇଁ ସାଜିଲା ଉଦାହରଣ। କେବଳ ଶିକ୍ଷାନୁଷ୍ଠାନରେ ସୀମିତ ନ ରହି ଆଜି ଏହା ଜନଜୀବନ ସହ ଜଡ଼ିତ ହୋଇଛି। ଏଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ ଓ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ର କର୍ତ୍ତୃପକ୍ଷ।
ट्रेन में ऑपरेशन तो हो जाता है, पर वो पेशेंट को रखने के लिए वार्ड बनाना वो भी उतना ही महत्वपूर्ण काम हो जाता है। ऐसे में मैंने हमने काफ़ी जगह देखे कि कहाँ हम लोग पेशेंट्स रख सकते थे, और उसी समय में हमारा संपर्क ये Kalinga Institute of Social Sciences, बड़ा ही सुंदर प्रकल्प है जो डॉक्टर अच्युत सामंता जी ने बड़े प्रेम से बनाया है। वो कैंपस हमको बहुत अच्छा लगा और उस कैंपस के सारे टीम ने हमको अच्छा सहयोग दिया और उधर पेशेंट्स रखने के लिए जो हमको फैसिलिटी बनाना था उसके लिए पूरा सहकार्य दिया।
ତ ଆମେ ଯେତେବେଳେ ବି ଜିଲ୍ଲା ପ୍ରଶାସନ ହେଉ କି କୌଣସି ଅନୁଷ୍ଠାନ ଆମର କିସ୍ କ୍ୟାମ୍ପସକୁ ଅନୁରୋଧ କରୁଛନ୍ତି, ସେ ସବୁବେଳେ ତାଙ୍କର ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଠିକ୍ ହିସାବରେ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଏହି ଅଞ୍ଚଳର ଗୁଡ଼ାଏ ଲୋକ ଆମର ରୋଗୀମାନେ ତଥା ଜନସାଧାରଣ ବହୁତ ଉପକୃତ।
ବଲାଙ୍ଗୀର କିସ୍ କ୍ୟାମ୍ପସ ଦିନେ ସାଜିଥିଲା କୋଭିଡ ହସ୍ପିଟାଲ, ଆଉ ଆଜି ଭ୍ରାମ୍ୟମାଣ ରେଲ ଡାକ୍ତରଖାନାର ରୋଗୀଙ୍କୁ ବି ଆଶ୍ରୟ ଦେଇପାରିଛି। ଏଇଥିପାଇଁ ତ ବଲାଙ୍ଗୀରବାସୀଙ୍କର ବିଶ୍ୱାସ ଭାଜନ ହୋଇଛି କିସ୍ କେବଳ ଖାଲି ଶିକ୍ଷାର ବିକାଶ ପାଇଁ କାମ କରିବ ତା ନୁହଁ, ଏହା ସହିତ ବଲାଙ୍ଗୀରବାସୀଙ୍କର ଦୁଃଖ ସୁଖରେ ଭାଗିଦାର ହେଉଛି କିସ୍। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।